ଆଜି ଆମେ ବନେଇବା ମସଲା ଦିଆ ଆଳୁ ଭର୍ତ୍ତା। ଆଗରୁ ତ ଆପଣ ବହୁତ ଥର ବହୁତ ପ୍ରକାର ଆଳୁ ଭର୍ତ୍ତା ଖାଇଥିବେ। ଆଜି କିନ୍ତୁ ଏଟାକୁ ମୁଁ ଟିକେ ଡିଫରେଣ୍ଟ ଉପାୟରେ ବନେଇବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମସଲା ଦିଆ ଆଳୁ ଭର୍ତ୍ତା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ମୁଁ ପୁରା ଭଲସେ ଧୋଇକି ରଖିଦେଇଛି। ଯଦି ଆପଣ ଆଗରୁ ଆଳୁକୁ କାଟିକି ରଖୁଛନ୍ତି, ତାହେଲେ ଆପଣ ତାକୁ ପାଣିରେ ଭିଜେଇକି ରଖନ୍ତୁ, ଯାହାଦ୍ୱାରା କି ଆଳୁଟା ଆମର ଜମା ବି କଳା ପଡ଼ିବନି। ତା ସହିତ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଯେତେ ଅଧିକ ନେବେ, ଆଳୁ ଭର୍ତ୍ତାର ଟେଷ୍ଟ ସେତେ ଅଧିକ ଭଲ ଲାଗିବ। 2 ଇଞ୍ଚ ଅଦା, 5ରୁ 6 କୋଲା ରସୁଣ ଆଉ ତା ସହିତ 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଏହାର ପେଷ୍ଟ ମଧ୍ୟ ନେଇପାରିବେ। ଏଠି ମୁଁ ନେଇଛି ଗୋଟେ ମୁଠା କଞ୍ଚା ବାଦାମକୁ, ଯୋଉଟାକି ଆମେ ଭାଜିକି ୟୁଜ୍ କରିବା। ଅଳ୍ପ କିଛି ନଡ଼ିଆକୁ ନେଇଛି ଆଉ ନଡ଼ିଆକୁ ଏଇଭଳିଆ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ, ଆଉ ଟମାଟୋକୁ ମଧ୍ୟ ମୁଁ ଏଇଭଳିଆ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଛେ। ଆଉ ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଳୁକୁ ସିଝେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇଛି। ପ୍ରେସର କୁକର ଏବେ ଆମେ ଦେଇଦେବା ସବୁ ଆଳୁକୁ ଆଉ ତା ସହିତ ଗୋଟେ ଗ୍ଲାସ ପାଣିକୁ ଦବା ଆଉ ମିଡ଼ିୟମ ଫ୍ଲେମ୍ରେ ଆର କଭର ଦେଇଦେବା। ମିଡ଼ିୟମ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଥିରେ ଆମେ ଲୁଣ କି ହଳଦୀ କିଛି ବି ଦବାନି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ ପାଣି ଦେଇଦେଲି। ମିଡ଼ିୟମ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ସେଇଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁଟି ପୁରା ସିଝି ଯାଇଛି। ଆଉ ସିଝିକି ତାକୁ ଥଣ୍ଡା ସାରିବା ପରେ ଆକୁ ମୁଁ ଭଲସେ ଚକଡ଼ି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ ସାଇଡ୍ କରିକି ରଖିନେବା। ତ ଛୁଙ୍କ ଦେବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଠି ଆମେ ଦେବା ହାଫ୍ ଚାମଚ ସୋରିଷକୁ, ହାଫ୍ ଚାମଚ ଜିରାକୁ ଦେବା। ଏବେ ଏଠି ଆମେ ପିଆଜକୁ ଦେବା ଆଉ ପିଆଜକୁ ଏଠି ଆମେ ହାଲକା ଭାଜି ନେବା। ପିଆଜ ସହିତ ଏବେ ଏଥିରେ ମୁଁ ଦେଇଦେଉଛି କିଛି ବାଦାମକୁ। ବାଦାମକୁ ଏଠି ମୁଁ ପିଆଜ ସହିତ ଭାଜୁଛି। ଆପଣ ଚାହିଁଲେ ଆଗରୁ ମଧ୍ୟ ଏକ୍ସଟ୍ରା ବାଦାମକୁ ଭାଜିକି ରଖିପାରିବେ, ପରେ ତାକୁ ଆଡ୍ କରିପାରିବେ। ଏଇଠି ଆମେ ପୁରାପୁରି ଲୋ ଫ୍ଲେମ୍ରେ ପିଆଜ ଆଉ ବାଦାମକୁ ଭାଜିବା। ଏବେ ଏଥିରେ ଆମେ ଦବା କିଛି ଭୃସଙ୍ଗ ପତ୍ରକୁ ଆଉ ଭୃସଙ୍ଗ ପତ୍ରକୁ ଦେଖି ଏସବୁକୁ ଆମେ କିଛି ସମୟ ଭାଜି ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ଲୋ ଫ୍ଲେମ୍ରେ। ଏବେ ଆମେ ଏଥିରେ ଟମାଟୋକୁ ଦବା ଆଉ ଟମାଟୋ ଏଠି ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଟମାଟୋକୁ ଭାଜିବା। ଏଠି ଆମର 1 ମିନିଟ୍ ହେଇଗଲାଣି। ଦେଇଦେବା ସବୁ ନଡ଼ିଆକୁ। ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ସବୁକୁ ଭଲସେ ମିଶାଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଇଟା ଆମର ହେଇଗଲା। ଦେଇଦେବା ଆଗରୁ ସିଝେଇକି ରଖିଥିବା ଆଳୁ ଚକଟାକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଇଛେ। ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ନେଇପାରିବେ, ଯଦି ଆପଣଙ୍କର ଅଧିକ ରାଗ ପସନ୍ଦ। ଯେହେତୁ ମୁଁ ଅଦା ରସୁଣକୁ ଛେଚିବା ସମୟରେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିଥିଲି, ତେଣୁ କରିକି ଏଥିରେ ମୁଁ ଆଉ ଲଙ୍କା ଗୁଣ୍ଡକୁ ଦଉନି। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା ଆଉ ସବୁ ଜିନିଷକୁ ଭଲସେ ମିଶେଇ ନେବା। ଲାଷ୍ଟରେ ଏବେ ଏଥିରେ ଆମେ ଆଡ୍ କରିବା ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲାକୁ ଆଉ ସବୁକୁ ଭଲସେ ମିଶେଇ ନେବା। ତେବେ ଏଇଟା ଏଠି ଆମର ହେଇ ଆସିଲାଣି। ଆଉ ପାଖାପାଖି ମିଡ଼ିୟମ ଫ୍ଲେମ୍ରେ ଆମକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଛାଡ଼ି ନେବାର ଅଛି। ଯେତେବେଳେ ଦେଖିବେ ଏଇଟା ପୁରା ଆମର ଡ୍ରାଏ ହେଇ ଆସିବ, ତାହେଲେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏଇଟାକୁ ଏଠି ଆମର ମିଡ଼ିୟମ ଫ୍ଲେମ୍ରେ ଛାଡ଼ିବା ପାଖାପାଖି 1 ମିନିଟ୍ ହେଇଗଲା। ଆଉ ଏଠି ଆମର ମସଲା ଦେଇ ଆଳୁ ଭର୍ତ୍ତାଟି ହେଇକି ପୁରା ରେଡି ହେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରା ଡ୍ରାଏ ହେଇଛି। ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଆଳୁ ଭର୍ତ୍ତାକୁ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଗରମା ଗରମ ମସଲା ଦେଇ ଆଳୁ ଭର୍ତ୍ତା ହେଇକି ରେଡି ହେଇଯାଇଛି, ଯୋଉଟାକି ଆପଣ ପଖାଳ ଭାତ ହଉ, ଗରମ ଭାତ ହଉ କି ରୁଟି କି ପରଟା ସହିତ ଖାଇପାରିବେ। ଆଉ ଟିକେ ୟୁନିକ୍ ଉପାୟରେ ଆଜି ଏଇଟାକୁ ମୁଁ ବନେଇଛି। ତ ଆପଣ ମୋର ଏଇଭଳିକା ପ୍ରୋସେସରେ ଏଇଭଳିକା ମସଲା ଦେଇକି ଆଉ ନଡ଼ିଆ ଦେଇକି ବାଦାମ ଦେଇକି ଆଳୁ ଭର୍ତ୍ତାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।